କଣ ଏଇଟା ମୌନ ବ୍ରତ କରିଦେଲା କି ଦୁଆରଟା କୁଆଡେ? ନା ମୁତୁଛି?
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ, ସେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ତୋ ପାଖରେ ଅଛି କଣ କେଜାଣି, କିମିଆ କରିଛି ମତେ। ଘୋଟି ଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ଗୋଟେ ଗୋଟେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ଏ ମିଠା ଗୀତ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ଏତେ ରାଗିଲେ କଣ ହବ?
ଯା ଯା।
ତମକୁ ଛାଡ଼ିକି ମୁଁ କଣ ରହିପାରିବି?
ଯା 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 ମାମୁଁ ଯା। ନିଜର ପିଲାଟା ଜଙ୍ଘରେ ହଗିଦେଲା ବୋଲି ଜଙ୍ଘଟାକୁ କଣ କାଟିକିରି ଫଙ୍ଗାଡ଼ି ଦବ କି?
ନାଇଁ, କାଟିକିରି କାଣେ ଫିଙ୍ଗାଡ଼, ପୋଛିକିରି ଖାଇଦବୁ।
ଇହି।
ପୋଛିକି ଚାଟିବ।
ପନିର ତରକାରୀ ହେଇଥିଲା, ଆମ୍ବିଳିଆ ଆମ୍ବିଳିଆ ଲାଗିବ।
କଣ କହିଲି, କଣ କହିଲି?
ପ୍ରତିହାର।
ହଁ।
ଏପରି ଭାଇ ମତେ ଆବଶ୍ୟକ ନାହିଁ ମା। ଏପରି ଭାଇ ସବୁ
ଏପରି ଭାଇ ଯାକ ସବୁ ଏ ଏ ଏ ଏ।
ଚୁଲିକି ଲୋଡ଼ା। ହଁ।
କେମିତି ତମେ କହିପାରିଲ ଯେ ଏମିତିକା ଭାଇ ଯାକ ସବୁ ଚୁଲିକି ବୋଲି?
ହଁ।
ସେ ଚୁଲିର ପ୍ରମାଣ କଣ ତମେ ଦେଇପାରିବ?
ପ୍ରତିହାର।
ହଁ।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
କିତୁରା?
60ଟା।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି ଝିଅ ଥିଲେ?
ହଁ।
ହଁ।
ସେହି 60 କନ୍ୟାଙ୍କ ମଧ୍ୟରୁ
ସେ 60 କନ୍ୟାଙ୍କ ମଧ୍ୟରୁ
13 ଗୋଟି କନ୍ୟାକୁ ବିବାହ କଲେ କଶ୍ୟପ ଋଷି।
13 ଜଣ ଝିଅଙ୍କୁ ବିବାହ କରିଥିଲେ କଶ୍ୟପ ନାମର ଜଣେ ଋଷି।
ସେହି 13 କନ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି।
ସେ 13 କନ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି କିଏ ସେ?
ସୁର, ଅସୁର, କୀଟ, ପତଙ୍ଗ, ତରୁ, ଲତା, ନଦ, ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ହଁ।
ଏହିପରି ଲେଖା କଲେ ନା, ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ। ହଁ।
ଏଣୁ ସେ କି ଭାଇ, ମୁଁ କି ଭଉଣୀ ମ?
ସବାସ ସବାସ, କଥାଟା ଅଛି ଇଆଡ଼େ, ଆମେ ଖୋଜଉଛେ ସିଆଡ଼େ।
ହଁ।
କଥା ଅଛି ହେବ ଭାଇଜାନ।
ଆଜ୍ଞା, ସେ କଣ କହିଲେ ବୁଝିଲ? ଏମିତିକା ଭାଇ ଯାକ ସବୁ ଚୁଲିକି।
ଚୁଲିକି?
ମୁଁ କହିଲି, ଏ କେମିତି ଚୁଲିକି?
ହଁ।
ସେ କହିଲେ, ଦକ୍ଷ ବ୍ରହ୍ମା ବୋଲି ଜଣେ ଥିଲେ, ତାଙ୍କର 60 ଜଣ ଝିଅ। ସେ 60 ଜଣ ଝିଅଙ୍କ ମଧ୍ୟରୁ 13ଟି କନ୍ୟାଙ୍କୁ ବିବାହ କଲେ କଶ୍ୟପ ନାମର ଜଣେ ଋଷି।
ଆଚ୍ଛା।
ଆଉ ସେଇ 13 ଝିଅଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବୃକ୍ଷ, ତରୁ, ଲତା, ପାହାଡ଼, ପର୍ବତ, ଝରଣା ଇତ୍ୟାଦି ଇତ୍ୟାଦି ଆଦି ରହିଛନ୍ତି। ଲେଖା କଲେ ସମସ୍ତେ ଆମେ ଭାଇ ଭଉଣୀ ହେଇଯିବା।
ହଁ।
ଏଣୁ ତମେ କି ଭାଇ, ସେ କି ଭଉଣୀ?
ରଖିବ।
ଖୋଜି ଆଣିଲେ କମଳ ଯାକ ବାଳ।
କାଇଁ?
ହଁ।
ସେ ଏପରି ତୁମକୁ କହିଲେ?
କହୁଛି ଖୋଜି ଆଣିଲେ।
କହିଲେନି କିରେ ପିଲେ?
ଦ୍ୱାରି ଆଜ୍ଞା କହୁଛନ୍ତି ଖୋଜି ଆଣିଲେ।